Honorable Speaker.
ନମସ୍କାର, ନମସ୍କାର। Question number 91, Shri Ramesh Chandra Sai, କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ।
ସ୍ପିକର ସାର୍, ଲିଚୁ ଚାଷ ପାଇଁ ଆର୍ଦ୍ର ଉପକ୍ରାନ୍ତୀୟ ଜଳବାୟୁ ଅତ୍ୟନ୍ତ ଉତ୍କୃଷ୍ଟ। ଓଡ଼ିଶାରେ ପ୍ରାୟ 4477 ହେକ୍ଟର ଜମିରେ ଲିଚୁ ଚାଷ କରାଯାଇ 20,431 ମେଟ୍ରିକ୍ ଟନ୍ରୁ ଲିଚୁ ଉତ୍ପାଦିତ ହୋଇଥାଏ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ, ବଣେଇ, ଖଣ୍ଡାଧାର, ଦେବଗଡ଼ ଜିଲ୍ଲାର ବାରକୋଟ, ତିଳେଇବଣି, ଗଜପତି ଜିଲ୍ଲାର ରା ଉଦୟଗିରି, ଅନୁଗୁଳ ଜିଲ୍ଲାର ପାଲଲହଡ଼ା, କିଶନନଗର, କନ୍ଧମାଳ ଜିଲ୍ଲାର ଟିକାବାଲି, ଜି ଉଦୟଗିରି, ରାଇକିଆ, କୋଟଗଡ଼, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ଯଶବନ୍ତପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାର କାଶୀପୁର, ବିଷମକଟକ, କଳାହାଣ୍ଡି ଜିଲ୍ଲାର ଥୁଆମୂଳ, ରାମପୁର, ବଲାଙ୍ଗୀର ଜିଲ୍ଲାର ନାନ୍ଦୁପଲା ଅଞ୍ଚଳରେ ଲିଚୁ ଚାଷ କରାଯାଉଅଛି। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ନାକଚିଠାରେ ଏକ ଉଦ୍ୟାନ କୃଷି ଫାର୍ମ ରହିଅଛି, ଯେଉଁଠିକି ପ୍ରାୟ 1600 ଲିଚୁ ଗଛ ରହିଅଛି। ଏହି ଲିଚୁ ଗଛରୁ କଲମୀ କରାଯାଇ ଉତ୍କୃଷ୍ଟ ଚାରା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଆବଶ୍ୟକତା ଅନୁଯାୟୀ ପଠାଯାଇଥାଏ। ବର୍ତ୍ତମାନ ପାଇଁ ଏଠାରେ ଲିଚୁ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଯୋଜନା ନାହିଁ।
ଶ୍ରୀଯୁକ୍ତ ସାଏ।
ଅନରେବଲ୍ ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଆମ ରାଜ୍ୟରେ ଯାହା ମନ୍ତ୍ରୀ ଉତ୍ତର ରଖିଲେ ଯେ 4477 ହେକ୍ଟର ଜମିରେ ଲିଚୁ ଚାଷ କରାଯାଇ ପାଖାପାଖି 20,431 ମେଟ୍ରିକ୍ ଟନ୍ ଲିଚୁ ଉତ୍ପାଦିତ ହୋଇଥାଏ। କିନ୍ତୁ ଆମ ରାଜ୍ୟର ଆକ୍ଚୁଆଲି ଲିଚୁ ଯେତିକି ଆମେ କନଜ୍ୟୁମ୍ କରୁଛୁ, କେତେ କନଜ୍ୟୁମ୍ କରୁଛୁ ଏବଂ ବାହାର ରାଜ୍ୟରୁ କେତେ ଆମେ ତାକୁ ଆମଦାନୀ କରିଥାଉ ସେ ଲିଚୁ କନଜ୍ୟୁମ୍ କରିବା ପାଇଁ। ଯେହେତୁ ମୁଁ ନିର୍ବାଚନ ମଣ୍ଡଳୀ ନାକଚି ଅଞ୍ଚଳରେ ଲିଚୁ ଚାଷ ଉପଯୋଗୀ ହେଇଥିବାରୁ ସେଠାରେ ଆମର ଗୋଟେ ଲିଚୁ ଫାର୍ମଟେ ଅଛି ଏବଂ ସେଇ ଫାର୍ମରେ ଆମେ କିପରି ଭାବରେ ଉନ୍ନତମାନର ଜ୍ଞାନକୌଶଳ ପ୍ରଦାନ କରିକି ତାଲିମ ଦେବା ନିମନ୍ତେ ସେଠାରେ ଥିବା ଲିଚୁ ଯେଉଁ ଆମର ଅଛି ଫାର୍ମଟା, ସେ ଫାର୍ମଟାକୁ କିପରି ଭାବେ ଆମେ ଉଦ୍ୟାନ କୃଷି ଫାର୍ମକୁ ଆମେ ଗୋଟେ ଲିଚୁ ଗବେଷଣା କେନ୍ଦ୍ର କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିଥିଲି। କିନ୍ତୁ ଯେହେତୁ କରାଗଲେ, ଯେହେତୁ ଆମ ଏରିଆଟା ଗୋଟେ ଆପଣଙ୍କର ଲିଚୁ ଚାଷ ପାଇଁ କଣ୍ଡୁସିଭ୍ ଅଛି, ସେଥିପାଇଁ ମୋର ନିର୍ଦ୍ଦିଷ୍ଟ ଭାବରେ ମନ୍ତ୍ରୀଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହେଁ ଯେ କିପରି ଭାବରେ ସେଟା ଗୋଟେ ଗବେଷଣା କେନ୍ଦ୍ର କରି ଯେଉଁ ଆତ୍ମନିଯୁକ୍ତି କିପରି ଆମେ ସୃଷ୍ଟି କରିପାରିବା ଏବଂ ଯେଉଁମାନେ ସବୁ ଆପଣଙ୍କର ବେକାର ଯୁବକ ଯୁବତୀ ଅଛନ୍ତି ତାଙ୍କୁ ମଧ୍ୟ ସେଇ ମାଧ୍ୟମରେ ଟ୍ରେନିଂ ଦିଆଯାଇ ଏବଂ ଅନ୍ୟ ଅଞ୍ଚଳକୁ ମଧ୍ୟ ପଠାଯାଇ ପାରିବ, ସେଇ ଉପରେ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବେ ଉତ୍ତର ରଖିବେ।
ମାନନୀୟ ମନ୍ତ୍ରୀ।
ସାର୍, ମାନ୍ୟବର ବିଧାୟକ ରମେଶ ସାଇ ଯେଉଁ ପ୍ରଶ୍ନ କରିଛନ୍ତି, ଏକ ତ ନାକଚିଠାରେ ଗୋଟେ ଫାର୍ମ ଅଛି, ତାଙ୍କର 1600 ଲିଚୁ ଗଛ ଅଛି, ମୁଁ ଅଲରେଡ଼ି କହିସାରିଛି। ଏବଂ ଓଡ଼ିଶାରେ ପ୍ରାୟ 4477 ହେକ୍ଟର ଜମିରେ ଲିଚୁ ଚାଷ କରାଯାଇ 20,431 ମେଟ୍ରିକ୍ ଟନ୍ ଲିଚୁ ଉତ୍ପାଦିତ ହୋଇଥାଏ ଏବଂ ଅଧିକ ଉତ୍ପାଦନ ବେଳେ ବାହାର ରାଜ୍ୟକୁ ଲିଚୁ ରପ୍ତାନି ହେଉଥିବା ବେଳେ ଆବଶ୍ୟକ ସ୍ଥଳେ ବିହାର, ପଶ୍ଚିମବଙ୍ଗରୁ ମଧ୍ୟ ଆମଦାନୀ କରାଯାଉଛି। ତେଣୁ ଲିଚୁ ଚାଷରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବା ପାଇଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଲିଚୁ ଚାଷ ପାଇଁ ଆକୃଷ୍ଟ କରିବା ନିମନ୍ତେ ଜାତୀୟ ଉଦ୍ୟାନ କୃଷି ମିଶନ MGNREGS ଯୋଜନା ଲିଚୁ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଏତଦ୍ ବ୍ୟତୀତ ବାହାର ରାଜ୍ୟକୁ ପରିଭ୍ରମଣରେ ଯେଉଁ ଏକ୍ସପୋଜର ଭିଜିଟ୍ ହେଉଛି ନିଆଯାଇ କୃଷକମାନଙ୍କ ଆଧୁନିକ ଜ୍ଞାନକୌଶଳ ଶିକ୍ଷା ଦିଆଯାଉଛି। ଆଉ ଯେଉଁ ଲିଚୁ ଫାର୍ମରେ ସେ କହିଲେ ଯେ ଗୋଟେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ, ଏହାକୁ ଆମେ ବିଭାଗ ତରଫରୁ ଅନୁଧ୍ୟାନ କରି ପଦକ୍ଷେପ ନେବୁ।
ମାନନୀୟ ସୁରେଶ ରାଉତରାୟ।
ସାର୍, ଲିଚୁ ମନ୍ତ୍ରୀ ଛାଡ଼ି ଯାଇଛନ୍ତି ସେ ଲିଷ୍ଟଟା ବିଶ୍ୱରେ ତୃତୀୟ ଏବଂ ଏସିଆରେ ନମ୍ବର 1 ହେଉଛି ଡେରାସ ଫାର୍ମ, 3000 ଏକର ଜମି ସବୁ ଅଛି। ଖାଲି କହିଦ ଶୁଣନ୍ତୁ ମନ୍ତ୍ରୀ ଥିଲୁ, ତିନିଟା ଡ୍ୟାମ୍ ମହତାବ କରିଛନ୍ତି, ଡେରାସ, ଝୁମକା ଏବଂ କମାରଖୁଣ୍ଟି ପାଣି ସଫିସିଏଣ୍ଟ। ସେଠି ଲିଚୁ ଚାଷ ହେଇ ରାଜା ତମ କଟକ, ଢେଙ୍କାନାଳ, ସୁନ୍ଦରଗଡ଼, ବଲାଙ୍ଗୀର ଦେଇକିରି ୱାଟି ବସରେ ଲିଚୁ ଯାଉଥିଲା ଭୁବନେଶ୍ୱରକୁ ବିକ୍ରି କରିକିରି। ବିଲକୁଲ ସେ ନାଁଟା ନାହିଁ ଆଉ। ଡେରାସ ଯୋଉଠି ଆରମ୍ଭ ହେଇଛି। ବଢ଼ିଆ କୋଶ୍ଚିନ୍, ଶୁଣନ୍ତୁ ଆଜ୍ଞା, ସିରିୟସଲି ଜଣେ ଭଲ ମନ୍ତ୍ରୀଟେ ଭିତରୁ ଯାଅ, ଏ ଓଭର ଓଭର ଭାଷଣ ରଖନି। ଶୁଣ, ତମର ବେଷ୍ଟ ସେଓ କାଶ୍ମୀର ଭଗବାନ ଦେଇଛନ୍ତି, ବେଷ୍ଟ ନାସପାତି ଉଟି ଉଟକା ମାଣ୍ଡୁ ଈଶ୍ୱର ଦେଇଛନ୍ତି ସେ ଜାଗା। ସବୁଆଡ଼ ଭାରତ ବର୍ଷ ଭାରତ ବାହାରେ ସୁଯୋଗ ଦେଇଛନ୍ତି ଜଗନ୍ନାଥ। ରାମ୍ପି ହେଇଛୁ ଟିକେ ବୁଲିଏ ସାର୍, ମୁଁ ସାର୍ ଯିବାକୁ ଚାହୁଁନି।
ପ୍ରଶ୍ନ ପଚାର। ପ୍ରଶ୍ନ ପଚାର।
ମୁଁ ପ୍ରଶ୍ନ ପଚାରୁଛି ସାର୍, ଲିଚୁ ଚାଷର ପ୍ରସାର ପାଇଁ କିଛି ଲୋକଙ୍କୁ, ଯୁବକ ଯୁବତୀଙ୍କୁ ଟ୍ରେନିଂ ଦିଆଯାଉ। ଆମ ମାଟିଟା ବେଷ୍ଟ ମାଟି, ଆମ ଲିଚୁ ବେଷ୍ଟ ଲିଚୁ, ୱେଷ୍ଟ ବେଙ୍ଗଲ ଠୁ ବେଟର।
ମାତ୍ର
ତେଣୁ ଆମେ କାହିଁକି ଆମ ପିଲାଙ୍କୁ ଟ୍ରେନିଂ ଦେବା? ଜମି ଅଛି, ମାଟି ଅଛି, ପାଣି ପବନ ଅଛି, ଚାଷ କରିବେ ଲୋକ।
ଠିକ ଅଛି, ଠିକ ଅଛି,
ପ୍ରୋସେସିଂ ୟୁନିଟ୍ କର ସେଠି ହଉ, ଲୋକ ଏନଗେଜ ହୁଅନ୍ତୁ।
ଠିକ ଅଛି।
ଖାଲି ଭାଷଣ ଦେଇ ଲାଭ ନାହିଁ। ତୁରନ୍ତ ମନ୍ତ୍ରୀ ଚେଷ୍ଟା କରିବେ, ଗୋଟେ ଆଗ ଟ୍ରେନିଂ ସେଣ୍ଟର ଟ୍ରେନିଂ ଦିଆଯାଉ। ଦ୍ୱିତୀୟ ହେଉଛି ଗୋଟେ ଗବେଷଣାଗାର କରାଯାଉ। ଡେରାସ ନ ହଉ, ତାଙ୍କର ସେଇପଟ ହଉ, ନୟାଗଡ଼ରେ କରିଦିଅନ୍ତୁ, ସେ ଯାହା ହଉ, ଲିଚୁର ପ୍ରସାର ପାଇଁ ଆଉ ବିକ୍ରି ଖରିଦି ପାଇଁ ଅନ୍ୟ ରାଜ୍ୟରେ ସେଣ୍ଟରରେ ପହଞ୍ଚାଇବା ପାଇଁ ଆମ ଲିଚୁକୁ ଚେଷ୍ଟା କରିବେ କି?
ମାନବ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି, ମାନ୍ୟବର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଯେଉଁ କଥା କହିଲେ ଯେ ମୁଁ ଏବେ ନିକଟ ଅତୀତରେ ଡେରାସ ଫାର୍ମ ଯାଇଥିଲି ମାସେ ତଳେ।
ଚେୟାରକୁ କୁହନ୍ତୁ।
ତେଣୁକରି ଡେରାସ ଫାର୍ମ ବୁଲିକି ଦେଖିଛି, ସେ ଫନି ପରେ ଯେତିକି ସବୁ ଟିକେ ଡ୍ୟାମେଜ୍ ହେଇଥିଲା ତାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା ଚାଲିଛି। ଏବଂ ମୁଁ ଭାବୁଛି ଲିଚୁ ଚାଷ ପାଇଁ କେବଳ ନୁହଁ, ବିଭିନ୍ନ ପ୍ରକାର ଉଦ୍ୟାନ କୃଷି ସମ୍ବନ୍ଧୀୟ ଚାଷ ହେଉ ବା ଚାଷ କ୍ଷେତ୍ରରେ ହେଉ, ଏକ୍ସପୋଜର ଭିଜିଟ୍ରେ ପଠାଯାଉଛି। ଆମର ଓଡ଼ିଶାର ଚାଷୀମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ପଠାଯାଉଛି ଏବଂ ଡେରାସ ଫାର୍ମକୁ ଆହୁରି ଟିକେ ଉନ୍ନତକରଣ କରିବା ପାଇଁ ମାନ୍ୟବର ବିଧାୟକଙ୍କୁ କେତେବେଳେ ସାଥିରେ ନେଇକି ଯିବି ବୋଲି ମୁଁ ଏଠି ପ୍ରସ୍ତାବ ଦେଉଛି।
ସୁଭାଷ ପାଣିଗ୍ରାହୀ।
ସ୍ପିକର ସାର୍, ଦେବଗଡ଼ ଜିଲ୍ଲାରେ ଲିଚୁ ପ୍ରଚୁର ପରିମାଣରେ ହୁଏ। ଲିଚୁ ଚାଷୀମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା, ତାଙ୍କୁ ଉତ୍ସାହିତ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଠି ତରଭୁଜ ବି ବହୁତ ଜୋରରେ ହୁଏ, ସେଇଟା ବାହାର ମାର୍କେଟରେ ବିକ୍ରି ହୁଏ। ତା ସଙ୍ଗେ ସଙ୍ଗେ ଆମ୍ବ, 105 ପ୍ରକାରର ଆମ୍ବ ସେଠି ଭେରାଇଟି ଆମ୍ବ ମିଳେ। ଏଇଭଳି ଯେଉଁମାନେ ଫଳ ଚାଷ କରୁଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ, ତା ସଙ୍ଗେ ସଙ୍ଗେ ଲିଚୁ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଫୁଡ଼୍ ପ୍ରୋସେସିଂ ଗୋଟେ ୟୁନିଟ୍ ଖୋଲିବା ପାଇଁ ଦେବଗଡ଼ ଜିଲ୍ଲାରେ ମୁଁ ଆପଣଙ୍କର ଜରିଆରେ ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି।
ମାନବ ମନ୍ତ୍ରୀ।
ସାର୍, ଦେବଗଡ଼ ଜିଲ୍ଲାର ଆପଣଙ୍କର ଦେଖିବେ ବାରକୋଟ ଆଉ ତିଲେଇବଣି ବ୍ଲକରେ ଲିଚୁ ଚାଷ ଆକ୍ଚୁଆଲି ପ୍ରଚୁର ହେଉଥିଲା। ଏବେ ଟିକେ ମୋ ପାଖରେ ଯାହା ଖବର ଅଛି ଏବଂ ଲିଚୁ ମୁଁ ଯେତେବେଳେ ଟିକେ ଅନୁଧ୍ୟାନ କରୁଛି, ଲିଚୁ ଚାଷ ଟିକେ କମିଛି। ସେଇଥିପାଇଁ ଆମେ ଯୁବକ ଯୁବତୀମାନଙ୍କୁ ଅଧିକାରୁ ଅଧିକା ଟ୍ରେନିଂ ଦେବାଠୁ ଆରମ୍ଭ କରି ଯେଉଁ ଫୁଡ଼୍ ପ୍ରୋସେସିଂ ୟୁନିଟ୍ କରିବାର ଆବଶ୍ୟକତା ଅଛି, ତାକୁ ଅନୁଧ୍ୟାନ କରି ପଦକ୍ଷେପ ନେବୁ।